ବାରିପଦା ସହର ଭାଗବତପୁର ଅଞ୍ଚଳରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଥିବା ଗୁଡିଆ ବାନାର୍ଜୀଙ୍କୁ ମିଳିଛି ନୂଆ ପରିଚୟ। କପ୍ତିପଦା ବ୍ଲକ ଅଧୀନରେ ଥିବା ବିରଞ୍ଚି ମହାନ୍ତିଙ୍କ ବଡ଼ ପୁଅ ବେଣୁଧରଙ୍କୁ ବିବାହ କରିଛନ୍ତି ଗୁଡିଆ। ଗୁଡିଆ ସମ୍ପୂର୍ଣ୍ଣ ଅସହାୟ ଥିବା ଭଳି ଜିଲ୍ଲା ପ୍ରଶାସନ ମା ଲକ୍ଷ୍ମୀ ମହିଳା ସଂଗଠନର ସହଯୋଗରେ ତାଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ଓଡ଼ିଆ ରୀତିନୀତି ଅନୁସାରେ ବାରିପଦା ସ୍ଥିତ ରାଧାମୋହନ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସୁଜୟ ପତିଙ୍କ ସହ ଡିସିପିଓ ମମତାମୟୀ ବିଶ୍ୱାଳ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବା ସହ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ସେପଟେ ଜିଲ୍ଲା ପ୍ରଶାସନର ଏପରି ପଦକ୍ଷେପକୁ ଜିଲ୍ଲାର ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ନିଶ୍ଚିତ ଭାବରେ ଏହା ଏକ ସମସ୍ତଙ୍କ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଏହାଦ୍ୱାରା ସମାଜକୁ ଗୋଟେ ବହୁତ ବଡ଼ ମେସେଜ ଯାଉଛି ସରକାରଙ୍କ ତରଫରୁ ଯେ ଯେଉଁ ଝିଅଟି ଗୁଡିଆ, ତାର ଆଜି ବାହାଘର। ଏଠି ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ସମାଜସେବୀ, ସ୍ୱେଚ୍ଛାସେବୀ, ସରକାରୀ ଅଧିକାରୀମାନେ ଏବଂ ସମସ୍ତେ ଯେଉଁମାନେ ଏଇଟାକୁ ଗୋଟେ ଆଦର୍ଶ ଭଳି ଭାବୁଛନ୍ତି। ସମାଜରେ ଆମେ ଏଇଭଳି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଆମେ ପହଞ୍ଚିବାର ଅଛି, ତାଙ୍କ ପାଇଁ ବି ଏଇଟା ଏକ ଆଦର୍ଶ ସୃଷ୍ଟି ହେଇକି ରହିବ।
ଖୁସି ବାଣ୍ଟିଲେ ବଢ଼େ। ଏଇଟା ଗୋଟେ ତାର ଗୋଟେ ନୂଆ ଗୋଟେ ଜୀବନ ଆରମ୍ଭ ହେବ। ସେଥିପାଇଁ ଆମର ଛୋଟ ପ୍ରୟାସଟେ ତାର ଜୀବନଟାକୁ ଖୁସିରେ ଭରିଦେବ। ସେଥିପାଇଁ ଆକ୍ଚୁଆଲି ସମସ୍ତଙ୍କୁ ବହୁତ ସାହାଯ୍ୟ ଇଏ ରହିଛି। ତେଣୁ ମୁଁ ସମସ୍ତଙ୍କୁ ଇଏ ତରଫରୁ, ଆମର CCI ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଗୋଟେ କଥା ହେଉଛି, ଛୋଟ ଝିଅଟାର ଯେଉଁ ଜୀବନ ଆରମ୍ଭ ହେଉଛି, ତା ପାଇଁ ଯେଉଁ ଖୁସି ଆଣିଦେଇଛି, ସେଥିପାଇଁ ଆମେମାନେ ସମସ୍ତେ ବହୁତ ଖୁସି।
আমাকে বড্ড খুশি লাগছে, মানে অত খুশি লাগছে, যতটা খুশি পাইনি, কিন্তু আজ মোকে এত খুশি লাগছে। মোর দুনিয়াতে সবু পাইছি, সবু আছে মোর কাছে, এতিকে বহুত বহুত ধন্যবাদ।
ବହୁତ ଖୁସି ଅଛି। ଆମ ପରିବାର ଲୋକ ବି ବହୁତ ସାହାଯ୍ୟ କରିଛନ୍ତି, ସାଙ୍ଗ ବି ବହୁତ ସାହାଯ୍ୟ କରିଛନ୍ତି। ବହୁତ ଖୁସିରେ ରହିବା। ହଁ, ବାହା ତ ହେଇପାରିଥାନ୍ତି, ସେମିତିକା ଝିଅ ମିଳିବା ଦରକାର। ମୋତେ ବହୁତ ଭଲ ଲାଗିଛି।